ଜୟ ଜଗନ୍ନାଥ। ମ୍ୟାଥ୍ ଫାଉଣ୍ଡେସନ୍ କ୍ଲାସ୍ରେ ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମ୍ୟାଥ୍ ଫାଉଣ୍ଡେସନ୍ କ୍ଲାସ୍ରେ ଆମେ ଶିଖିବା ଯେମିତି ଗୋଟେ ଘରର ଫାଉଣ୍ଡେସନ୍ ଯେତେ ଷ୍ଟ୍ରଙ୍ଗ ଥିଲେ ତା ଉପରେ ଆମେ ଯେତେ ମହଲା ଘର କଲେ ବି କିଛି ଅସୁବିଧା ହୁଏନି, ସେମିତି ମ୍ୟାଥ୍ରେ ବି ସେମିତି ଯଦି ଫାଉଣ୍ଡେସନ୍ ଆପଣ କ୍ଲିୟର୍ ଅଛନ୍ତି, ତାହେଲେ ଆପଣ ଯେଉଁ ଲେଭେଲ୍ ବି ଏକ୍ଜାମ୍ ଆପଣ ଦିଅନ୍ତୁ, ଆରାମସେ ଆପଣ କ୍ରାକ୍ କରିଦେବେ। ତ ଆମେ ଷ୍ଟାର୍ଟ କରିବା ଗୋଟେ କୋଶ୍ଚିନ୍ସରୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ କୋଶ୍ଚିନ୍ ଯେଉଁଟାକି ଓଡ଼ିଶାର ସମସ୍ତ ପ୍ରକାର ଏକ୍ଜାମ୍ରେ ଆପଣ ଦେଖିବାକୁ ପାଇଥାନ୍ତି। ତ ଆପଣ ନିଜେ ଚେଷ୍ଟା କରନ୍ତୁ ଭିଡ଼ିଓଟା ପଜ୍ କରିକି ଏଇ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଆଉ ଯେଉଁମାନଙ୍କର ବି କୋଶ୍ଚିନ୍ ଆନ୍ସର୍ ଦେଇପାରୁନାହାନ୍ତି, ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ଏଇ ଭିଡ଼ିଓ ସରିଲା ପର୍ଯ୍ୟନ୍ତ ଆପଣ ଏଇ ଏମିତି କୋଶ୍ଚିନ୍ ଚୁଟକିରେ ସମାପ୍ତ କରିଦେବେ। ତ ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମରୁ, ଯେଉଁଟାକି ମ୍ୟାଥର ଫାଉଣ୍ଡେସନ୍ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର ସିଷ୍ଟମ୍ ରହୁ ରିଲେଟେଡ୍ ସବୁ କୋଶ୍ଚିନ୍ ଆସିଥାଏ। ତ ଆମେ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମରୁ। ତ ଦେଖିବା ଫାଷ୍ଟ ନ୍ୟାଚୁରାଲ ନମ୍ବର। ନମ୍ବର ମାନେ କ'ଣ ଗୋଟେ ଦେଖନ୍ତୁ। ନ୍ୟାଚୁରାଲ ନମ୍ବର ମାନେ ଆମେ ଯେଉଁ ନମ୍ବର ଆମ ନୀତିଦିନିଆ କାଉଣ୍ଟିଂରେ କିଛି ଜିନିଷ ରଖିବାରେ ନା କିଛି ସିମ୍ବଲ ହିସାବରେ ଆମେ ତାକୁ ୟୁଜ୍ କରିଥାଉ, ମାନେ 1, 2, 3, 4 କାଉଣ୍ଟିଂ, ତ ସେଇଟାକୁ କୁହାଯାଏ ନ୍ୟାଚୁରାଲ ନମ୍ବର। ଯେମିତି ନର୍ମାଲ 1, 2, 3, 4, 5, 6, 7, ଇନଫିନିଟି, ଏଇଟା ହେଉଛି ନ୍ୟାଚୁରାଲ ନମ୍ବର। ତ ଏମିତି କୋଶ୍ଚିନ୍ ବି ଆସିଥାଏ ଯେ ଏଇ ନ୍ୟାଚୁରାଲ ନମ୍ବର କେତେ ପର୍ଯ୍ୟନ୍ତ ରହିଥାଏ, ଇନଫିନିଟି ରହିଥାଏ କି 100 ପର୍ଯ୍ୟନ୍ତ ରହିଥାଏ କି 200, ସେମିତି ବି କୋଶ୍ଚିନ୍ ଆସିଥାଏ। କୋଶ୍ଚିନ୍ସ ଗୁଡ଼ାକ ବି ଆମେ ଏଠି କରିବା। ନେକ୍ସଟ ଆମେ ଦେଖିବା ଆପଣଙ୍କର ହୋଲ୍ ନମ୍ବର କ'ଣ। ଦେଖନ୍ତୁ, ହୋଲ୍ ନମ୍ବର ଯେଉଁଟା ନ୍ୟାଚୁରାଲ ନମ୍ବର ଅଛି 1, 2, 3, 4, 5, ତା ଆଗରେ ଯଦି ଜିରୋ ଲାଗିଗଲା ତ ସେଇଟା ହେଇଗଲା ହୋଲ୍ ନମ୍ବର। ସିମ୍ପଲ୍ ଜିନିଷ, ଆପଣ ଆରାମସେ ମନେ ରଖିପାରିବେ। ଆପଣଙ୍କୁ କୋଶ୍ଚିନ୍ ପଚାରିବ ଏଇଠି 1, 2, 3, 4, ଫାଷ୍ଟ ହୋଲ୍ ନମ୍ବର କ'ଣ ଆପଣଙ୍କୁ କୋଶ୍ଚିନ୍ ପଚାରିବ। ଯଦି ଜିରୋ ଥିବ ଅପସନ୍ରେ, ତାହେଲେ ଜିରୋ ହେଇଯିବ ଆପଣଙ୍କର ଆନ୍ସର୍। ସେମିତି ବି କୋଶ୍ଚିନ୍ ଆସେ। ବେସିକ୍ ଜିନିଷ ବି ପିଲାମାନେ ଭୁଲ କରିକି ଆସନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଜାଣିବାର ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଆମେ ଦେଖିବା ଆପଣଙ୍କର ନେକ୍ସଟ ନମ୍ବର କ'ଣ ଅଛି। ଫାଷ୍ଟ ଦେଖନ୍ତୁ, ତାପରେ ହେଲା ଇଣ୍ଟିଜର୍ସ ନମ୍ବର। ଇଣ୍ଟିଜର୍ସ ନମ୍ବର ମାନେ କ'ଣ? ଯେଉଁଟାକି ଆମର ପୂର୍ଣ୍ଣ ସଂଖ୍ୟା। ଆମର ସମସ୍ତେ ପଢ଼ିଥିବେ, ଛୋଟ ସମୟରେ ସମସ୍ତେ ଏଇଟା ପଢ଼ିଥିବେ। ଏଠି କ'ଣ ହୁଏ? ଯେଉଁ ଫାଷ୍ଟ ଆମେ ନ୍ୟାଚୁରାଲ ପଢ଼ିଲେ, ନ୍ୟାଚୁରାଲ କ'ଣ? 1, 2, 3, 4, so on. Whole number କ'ଣ? ଏଇଠି ଜିରୋ ଲାଗିଗଲା, ହୋଲ୍ ହେଇଗଲା। ଇଣ୍ଟିଜର୍ସ କ'ଣ? ଏଇଟା ପୁଣି ମାଇନସ୍ରେ ଯିବ, -1, -2, -3, ଏମିତି ସୋ ଅନ୍ ଚାଲିତେ ଚାଲିତେ ଯିବ। ତ ଏଇଟା ହେଉଛି ଆପଣଙ୍କର ଇଣ୍ଟିଜର୍ସ ନମ୍ବର, ଯେଉଁଟାକି ସବୁକୁ ମେକଅପ୍ କରିକି ଚାଲିବ। ବୁଝିପାରିଲେ? ନେକ୍ସଟ ଦେଖିବା ଆମେ ଅଡ୍ ନମ୍ବର। ଅଡ୍ ନମ୍ବର କ'ଣ? ଯେଉଁଟାକି ପୂର୍ଣ୍ଣ ସଂଖ୍ୟା, ସରି, ଅଯୁଗ୍ମ ସଂଖ୍ୟା। ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଆମେ 2 ଦ୍ୱାରା ବିଭାଜିତ କରିପାରିବା ନାହିଁ, ସେଇଟା ହେଉଛି ଅଯୁଗ୍ମ ସଂଖ୍ୟା। ମାନେ ଆମେ ତାକୁ ଡିଭାଇଡ଼ କରିପାରିବା ନାହିଁ, ସେଇଟା ହେଉଛି ଅଯୁଗ୍ମ ସଂଖ୍ୟା। ତ ଆପଣ ସମସ୍ତେ ତ ପଢ଼ିଥିବେ। ଏଇଟା ହେଉଛି ବେସିକ୍ ଜିନିଷ। ମୁଁ ଏଥିପାଇଁ ଆଣିଛି ଇଂଲିଶରେ, କାହିଁକିନା ପ୍ରାୟ ପିଲାଙ୍କର ଇଂଲିଶ ନଲେଜ ବହୁତ କମ୍ ଥାଏ ଆଉ ଓଡ଼ିଆରେ ସେମାନେ ଚାହାନ୍ତି, କିନ୍ତୁ ଓଡ଼ିଶାର ପ୍ରାୟ ଏକ୍ଜାମ୍ରେ ଏବେ ଇଂଲିଶରେ ଆସୁଛି। ତ ଆପଣ ବେସିକ୍ରୁ ହିଁ ଇଂଲିଶ ପଢ଼ିବା ଟ୍ରାଏ କରନ୍ତୁ। ଏଇ ଜିନିଷ ମାନେ ମନେ ରଖନ୍ତୁ, ନିଜ ମାଇଣ୍ଡରେ ଭରି ଦିଅନ୍ତୁ, ତ ଆପଣଙ୍କୁ କିଛି ଅସୁବିଧା ହେବନି। ଯଦି ଗୋଟେ ଜିନିଷ ଆପଣଙ୍କର ମନେ ରହୁନି, ତ ତାକୁ ଆପଣ ବାରମ୍ବାର ବାରମ୍ବାର ରିଭିଜନ୍ କଲେ ସେଇଟା ଆରାମରେ ଆପଣଙ୍କର ମନେ ରହିଯିବ। ତ ଅଡ଼୍ ନମ୍ବର ମାନେ ଆପଣଙ୍କର ଅଯୁଗ୍ମ ସଂଖ୍ୟା, ଯେଉଁଟାକି ଆପଣ ଯେଉଁଟା 2 ସହିତ ଡିଭିଜିବୁଲ୍ ହେଇପାରିବ ନାହିଁ। ଯେମିତିକି 1, 1 ହେଇପାରିବ କି? 9, 3, 5, 7, 9, ଯେଉଁଟା ଡିଭିଜିବୁଲ୍ ହେଇପାରିବନି ସେଇଟା ହେଉଛି ଅଡ଼୍ ନମ୍ବର। ସେଇଟା ଯେକୌଣସି ନମ୍ବର ବି, ମନେକର ଆମେ 97, 97 ଡିଭିଜିବୁଲ୍ ହେଇପାରିବ କି? ହେଇପାରିବନି। ତ ଏଇଟା ବି ଗୋଟେ ଅଡ଼୍ ନମ୍ବର। ଏମିତି ପୁରା ଅନଲିମିଟେଡ଼ ଅଛି, ଇନଫିନିଟି ପର୍ଯ୍ୟନ୍ତ ଅଛି। ତାପରେ ଆମେ ଦେଖିବା ଇଭେନ୍ ନମ୍ବର, ଯେଉଁଟାକି ଯୁଗ୍ମ ସଂଖ୍ୟା। ଏଇଟା ତ ଆପଣ ସମସ୍ତେ ପଢ଼ିଥିବେ। ତ ଯୁଗ୍ମ ସଂଖ୍ୟା ଯେଉଁଟା ଇଭେନ୍ ନମ୍ବର ଆମେ କହୁ, ତାକୁ ଆମେ ଡିଭାଇଡ଼ କରିପାରୁ। ସେଇଟା ଯେତେ ସହିତ ବି ଆମେ ଡିଭାଇଡ଼ କରିପାରିବା। ମାନେ ମନେକର ଆପଣ ଇଭେନ୍ ନମ୍ବର ହେଇଗଲା, 2 ସହିତ ଡିଭାଇଡ଼ କରିବାର ଅଛି 100, 100 ବାଇ 2 50, ଏମିତି ହେଇପାରିବ। ତ ଯେଉଁଟା କେଉଁଟା ଷ୍ଟାର୍ଟ ଅଛି 2, 4, 6, 8, ଏମିତି ଚାଲିତେ ଯିବ ଏଇଟା। ତ ଆପଣଙ୍କର ଏଇଠି ଯଦି ଜିରୋ ଆସିଗଲା, ତାହେଲେ ଜିରୋ ବି ଗୋଟେ ଇଭେନ୍ ନମ୍ବର। ଏଇଟା ଆପଣ ମନେ ରଖିଥାନ୍ତୁ। କୋଶ୍ଚିନ୍ରେ ଏମିତି ବି ଆସିପାରେ, "Zero is what type of number?" ତ zero also a even number। ଆପଣ ବୁଝିପାରୁଥିବେ। ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ରୁଲ୍ ଅଛି, ଆପଣ ସମସ୍ତେ ଏଇଟା ମନେ ରଖିଥିବେ। ଦେଖନ୍ତୁ, ଏଇଟା ବି ବେସିକ୍ ଲେଭେଲ୍ କୋଶ୍ଚିନ୍ ଗୁଡ଼ାକରେ ଆସେ, ଯେଉଁଟାକି OSSSCର କୋଶ୍ଚିନ୍ ଗୁଡ଼ାକରେ ଏଇ ସବୁ କୋଶ୍ଚିନ୍ ଆସେ। ତ ଆପଣ ଦେଖନ୍ତୁ, ଅଡ଼୍ ପ୍ଲସ୍ ଅଡ଼୍ କ'ଣ ହୋଇଥାଏ? ଇଭେନ୍ ହୋଇଥାଏ। ଯେମିତି ମନେକର ଆମେ 9 ପ୍ଲସ୍ 9 18, ଏଇଟା ଗୋଟେ ଇଭେନ୍ ନମ୍ବର, 2 ଦ୍ୱାରା ବିଭାଜିତ ହେଉଛି? ହଁ, ହେଉଛି। ନେକ୍ସଟ ଆମେ ଇଭେନ୍ ନମ୍ବର, ଇଭେନ୍ ମନେକର 2 plus 2 is equal to 4, 2 ଦ୍ୱାରା ବିଭାଜିତ ହେଉଛି, ଇଭେନ୍ ନମ୍ବର ହେଲା, ଓକେ। ତାପରେ ଆମେ odd plus even, 3 plus 2 is equal to 5। ତ 5 କ'ଣ ଡିଭିଜିବଲ୍ ହେବ କି? ଡିଭିଜିବଲ୍ 2 ସହିତ ହେବନି। ତ ସେଥିପାଇଁ ଏଇଟା ଗୋଟେ ଅଡ଼୍ ନମ୍ବର। ବୁଝିପାରୁଥିବେ ଆପଣ ସମସ୍ତେ। ଏଇ ରୁଲ୍ଟା ଆପଣ ଜାଣିଥାନ୍ତୁ, ବେସିକ୍ ଜିନିଷ ଆପଣ ଜାଣିବା କଥା। ନେକ୍ସଟ ଆପଣ zero is a even number, ଏଇଟା ଆପଣ ଜାଣିଥାନ୍ତୁ, zero is a even number। ମନେକର ଏଠି ମୁଁ 50 ନେଲି, ତ ଏଠି ଜିରୋ ଅଛି ନା ଲାଷ୍ଟ ଡିଜିଟ୍ଟା, ତ ଏଇଟା ଗୋଟେ ଇଭେନ୍ ନମ୍ବର। ଏଇଟାକୁ ଆମେ ବିଭକ୍ତ କରିପାରିବା 2 ସହିତ? ହଁ, କରିପାରିବା। କେତେ? 25।
ଓକେ, ଠିକ୍ ଅଛି, ଆମେ ନେକ୍ସଟ ଦେଖିବା ଆପଣଙ୍କର କ'ଣ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଠୁ ଆମେ ଟିକେ ଟିକେ ଲେଭେଲ୍ ବଢ଼ିକି ଯିବା। ତ ଆପଣ ଯେତେବେଳେ ବି ଲେଭେଲ୍ ବଢ଼ୁଛି, ଆପଣ ସ୍କିପ୍ କରନ୍ତୁନି, ସେଇଟା ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏକ୍ଜାମ୍ରେ ଆସିଗଲା, ତ ଆପଣ କ'ଣ ସେଇଠି ସ୍କିପ୍ କରିପାରିବେ କି? ତ ଆପଣ ତାକୁ ବାରମ୍ବାର ରିଭିଜନ୍ କଲେ ସେଇଟା ଆପଣଙ୍କ ପାଇଁ ଇଜି ହେଇଯିବ। ତ ଆମେ ଦେଖିବା ଏଇଠି ଫ୍ୟାକ୍ଟର କ'ଣ। ଦେଖନ୍ତୁ, ଫ୍ୟାକ୍ଟର ମାନେ ଓଡ଼ିଆରେ ଆପଣ ସମସ୍ତେ ପଢ଼ିଥିବେ ଗୁଣନୀୟକ, ଯେଉଁଟାକି ଆମେ ଡିଭାଇଡ଼ କରିଥାଉ। ତ ଆପଣ ସବୁଠୁ smallest, the smallest factor of any number is 1। ଗୋଟେ ନମ୍ବରକୁ ମୁଁ ଡିଭାଇଡ଼ କରିବି, ତାର ଫାଷ୍ଟ ଫ୍ୟାକ୍ଟର କ'ଣ ହେବ, ମାନେ ଫାଷ୍ଟ ଗୁଣନୀୟକ କ'ଣ ହେବ? 1 ହିଁ ହେବ। 1ରୁ ତ ଆଉ ମାଇନସ୍ କରିପାରିବାନି। ତାପରେ 3, 4, 2 କିଛି ବି ହେଇପାରେ। ସେଇଟା ମୁଁ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝେଇବି। ତାପରେ ଆପଣ ଦେଖିଦିଅନ୍ତୁ, the largest factor of a number is the number itself। ତାର ଲାର୍ଜେଷ୍ଟ, ସବୁଠୁ ବେଡ଼ି ସବୁ ସରି, ସବୁଠୁ ବେଶୀ, ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ଯଦି ପଚାରିଲା, ତ ସେ ନମ୍ବରଟା ନିଜେ ହିଁ ହେଇଥାଏ। ଏକ୍ଜାମ୍ପଲ୍ ଆମେ 32 ଦେଖନ୍ତୁ, 32କୁ ଆମେ 1 ସହିତ ଡିଭାଇଡ଼ କରିପାରିବା କି? ହଁ, 32 ଏକେ 32 କରିପାରିବା। ତାପରେ 2 ସହିତ କରିପାରିବା କି? ହଁ, 16 ଦୁଣେ 32 କରିପାରିବା। ତାପରେ 4 ସହିତ କରିପାରିବା କି? ହଁ, 4 8 ଚଉ 32 ହେଇପାରିବ। ତାପରେ 4 ଅଷ୍ଟା 32 ବି ହେଇପାରିବ, 16 ଦୁଣେ 32 ବି ହେଇପାରିବ, 32 ଏକେ 32 ବି ହେଇପାରିବ। ତ ଏଇଟା ହେଉଛି ତାର ଲାର୍ଜେଷ୍ଟ ଫ୍ୟାକ୍ଟର, ଯେଉଁଟାକି 32, 32। ଏଇଟା ହେଉଛି ତାର ସ୍ମଲେଷ୍ଟ ଫ୍ୟାକ୍ଟର, ଯେଉଁଟାକି ଗୁଣନୀୟକ। ଏଇଟା ଆପଣ ସମସ୍ତେ ମନେ ରଖିଥାନ୍ତୁ। କୋଶ୍ଚିନ୍ ଏମିତି ବି ଆସେ। ନେକ୍ସଟ ଆମର କୋଶ୍ଚିନ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ smallest, how many factors of 64, ଏମିତି ବି କୋଶ୍ଚିନ୍ ଆସିପାରିବ। ତ 64ର ଆପଣ କେତେ ଫ୍ୟାକ୍ଟର ବାହାର କରିପାରିବେ, ସେମିତି ଆପଣ ନେକ୍ସଟ ଆମେ କୋଶ୍ଚିନ୍ରେ ଦେଖିବା। ତାପରେ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ଟିକେ ରିଭର୍ସ କରିଦେବେ, ଆପଣ ଆରାମସେ ବୁଝିପାରିବେ। ଫ୍ୟାକ୍ଟର ମାନେ ମୁଁ କୋଶ୍ଚିନ୍ ସହିତ ବି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଆମେ ଦେଖିବା ନେକ୍ସଟ ମଲ୍ଟିପୁଲ୍ କ'ଣ। ମଲ୍ଟିପୁଲ୍ ମାନେ ଗୁଣିତକ, ଯେଉଁଟାକି କେତେ ଗୁଣା ଆମେ କରିପାରିବା। ମନେକର 2 ଅଛି, 2କୁ କେତେ କରିବା? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଏମିତି ବି ଚାଲିପାରେ। ଆଉ 2 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, ଏମିତି ବି ଅନଲିମିଟେଡ଼ ଆମେ ଯାଇପାରିବା। ଏଇଟା ହେଉଛି ତାର ମଲ୍ଟିପୁଲ୍, ଇନଫିନିଟି ଆମେ ଯାଇପାରିବା। ତ ଫ୍ୟାକ୍ଟର କ'ଣ ରହିଥାଏ? ଫ୍ୟାକ୍ଟର ରହିଥାଏ ଲିମିଟେଡ଼, ଜାଣିଥାନ୍ତୁ ଏଇଟା। ବି କୋଶ୍ଚିନ୍ ଆସିପାରେ। ଆଉ ମଲ୍ଟିପୁଲ୍ କ'ଣ ରହିଥାଏ? ଅନଲିମିଟେଡ଼ ରହିଥାଏ। ଏବେ ମନେକର ଆମେ ଦେଖିବା ମଲ୍ଟିପୁଲ୍ ଅଫ୍ 16, 16ର ମଲ୍ଟିପୁଲ୍ ମାନେ 16 ଦୁଣେ 32, 16 ଇଣ୍ଟୁ, ଏଇଟା ଟିକେ ଭୁଲ ଅଛି, ଏଇଟା ଗୋଟେ କୋଶ୍ଚିନ୍ ଭୁଲ ଅଛି, ଏ 64, 32 ଦୁଣେ 64, 64 ଦୁଣେ 128, ଏମିତି ଚାଲିତେ ଯିବ, ଚାଲିତେ ଯିବ। ବୁଝୁଛନ୍ତି ତ ଆପଣ? ତ ଏଇଟା ଟିକେ ରଙ୍ଗ ଅଛି। ତ ଦେଖିବା ଆମର ନେକ୍ସଟ କ'ଣ ଅଛି। The smallest multiple of a number is the number itself। ଗୋଟେ ନମ୍ବର ସ୍ମଲେଷ୍ଟ ମଲ୍ଟିପୁଲ୍, ସ୍ମଲେଷ୍ଟ ଗୁଣିତକ, ଗୋଟେ ନମ୍ବରର ସ୍ମଲେଷ୍ଟ, ସବୁଠୁ ଛୋଟ ଗୁଣିତକ ସେ ନମ୍ବର ନିଜେ ହିଁ। ଦେଖନ୍ତୁ, 16ର ସ୍ମଲେଷ୍ଟ କୋଉଟା? 16 ହିଁ ରହିଥାଏ। କିନ୍ତୁ the largest multiple of a number can be determined। ତାର ଲାର୍ଜେଷ୍ଟ ଆମେ କେତେ ଦୂର, 100, 120 ଇଣ୍ଟୁ 250, ଏମିତି ଯାଇପାରିବ, କେତେ ଦୂର ଆମେ ଯାଇପାରିବା ଜାଣିପାରିବାନି। ତ ଏଇଟା ହେଉଛି ଆମେ କାଣ୍ଟ ବି ଡିଟରମାଇନ୍, ସେଠି ଅପସନ୍ସ ଥିବ, ଆପଣ ସେଇଟା ମାରିକି ଆସିବେ। ଆଶା କରୁଛି ଆପଣ ବୁଝିଥିବେ। ନେକ୍ସଟ ଆମେ କୋଶ୍ଚିନ୍ ହିସାବରେ ଆଉ ତାକୁ ସଲ୍ଭ କରିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର କୋଶ୍ଚିନ୍ ଅଛି, how many factor of 4? 4ର କେତୋଟି ଗୁଣନୀୟକ ଅଛି କୋଶ୍ଚିନ୍ ପଚାରୁଛି। ତ ଆମେ ଫାଷ୍ଟ ଚେଷ୍ଟା କରିବା। ତ ଏହାର ଆନ୍ସର୍ ଆପଣ ନିଜେ ଭିଡ଼ିଓ ପୋଜ୍ କରିକି ଦେଖନ୍ତୁ କ'ଣ ଅଛି। ତ ତାର ଆନ୍ସର୍ ଆମେ ଦେଖିଦେବା, 1, 2, 4। ଦେଖନ୍ତୁ, 4ର କେତୋଟି ଫ୍ୟାକ୍ଟର ଅଛି, ମୁଁ ଆପଣଙ୍କୁ କେମିତି ବତାଉଛି। 4, 4 ନିଜେ 1 ସହିତ ବି ହରଣ ହେଇପାରିବ, ହଁ ହେଇପାରିବ। 4 ନିଜେ 2 ସହିତ ବି ହେଇପାରିବ, 2, ହଁ ହେଇପାରିବ। 4 ନିଜେ 4 ସହିତ ବି ହରଣ ହେଇପାରିବ, 1 ହେଇପାରିବ। ହେଲା, ବୁଝିପାରିଲେ ଆପଣ? ଯାହାକୁ ଆମେ ହରିପାରିବା, ମାନେ ହରଣ କରିପାରିବା, ସେଇଟା ହେଉଛି ତାର ଫ୍ୟାକ୍ଟର। ତ ଏଇଠି କେତେଟା ଫ୍ୟାକ୍ଟର ଆମର ହେଇଗଲା? 1, 2, 3। ତ ଏଇଟା ଅପସନ୍ ହେଇଯିବ, ଅପସନ୍ ବି ଆପଣଙ୍କର ଆନ୍ସର୍। ବୁଝିପାରିଲେ? ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେମିତି ଦେଖନ୍ତୁ, how many factors of 64? ଆମେ 64କୁ କେମିତି ଭାଗ କରିପାରିବା? ତ ଦେଖନ୍ତୁ, ଏଇଟାର କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା। ଆମେ ତାକୁ 7ଟା ତାର ଫ୍ୟାକ୍ଟର ଅଛି। 64ର କେତେଟା ଫ୍ୟାକ୍ଟର ଅଛି? 7ଟା ଫ୍ୟାକ୍ଟର ଅଛି। କେମିତି ଅଛି ବାହାର କରିବା। ଦେଖନ୍ତୁ, 64 1, ଓକେ, 64 ହେଇପାରିବ। 64 ବାଇ 2 ହେଇପାରିବ 32। 64 ବାଇ 8 ହେଇପାରିବ, କେତେ ହେଇପାରିବ? 4, 4 ହେବ ଏଇଟା, ସରି, 16। 64 ବାଇ 8, 32, 64, 8, 8, 8 ଅଷ୍ଟା 64। ସେମିତି 64 64 by 32, sorry, 64 by 32 ଆମେ କେତେ କରିପାରିବା? 2। 64 ବାଇ 16 କେତେ ହେଇପାରିବ? 4। 64 ବାଇ 64 କେତେ ଗଲା? 1। ବୁଝିପାରିଲେ କେତେଟା ଫ୍ୟାକ୍ଟର ହେଇଗଲା ତାର? ଦେଖନ୍ତୁ, 1, 2, 3, 4, 5, 6, 7। ତ ତାର ଫ୍ୟାକ୍ଟର ହେଇଗଲା ସାତଟି ଫ୍ୟାକ୍ଟର। ଟିକେ ବୁଝିପାରିନଥିଲେ ପ୍ଲିଜ୍ ଆପଣ ଟିକେ ରିଭର୍ସ କରିକି ବୁଝିପାରିବେ। ତ ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯାଉଛି। ତ ଆମର ନେକ୍ସଟ ଦେଖିବା ଆମେ କ'ଣ ଅଛି, ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର ମାନେ କ'ଣ? ଦେଖନ୍ତୁ, first, a number that has only two factor, ଯାହାର କେବଳ ଦୁଇଟି ଗୁଣନୀୟକ ଅଛି ତାକୁ କୁହାଯାଏ ପ୍ରାଇମ୍ ନମ୍ବର। ସେ ନିଜେ ଆଉ ୱାନ୍, ୱାନ୍ ସହିତ ଆଉ ସେ ନିଜେ ଯଦି ଫ୍ୟାକ୍ଟର ବାହାରୁଛି, ଦୁଇଟା ଫ୍ୟାକ୍ଟର ବାହାରୁଛି, ସେଟାକୁ ପ୍ରାଇମ୍ ନମ୍ବର ଆମେ କହିଥାଉ। ତ ଆମେ ତାର କ୍ୱେଶ୍ଚିନ୍, ଆମେ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। That means it can divide only one and itself by no other divisor. ଆମେ ତାର ମିନିଂ ହେଲା ସେ ତାର କେବଳ ୱାନ୍ ଆଉ ନିଜ ସହିତ ହିଁ ଡିଭାଇଡ଼ ହେଇପାରିବ, ଆଉ କାହା ସହିତ ଡିଭାଇଡ଼ ହେଇପାରିବ ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଦୁଇ। ଦୁଇ କାହା ସହିତ ଡିଭିଜେବଲ୍ ହେଇପାରିବ? ଏକ। ଏକ ଦେଖନ୍ତୁ, ସମସ୍ତଙ୍କୁ ଡିଭାଇଡ଼ କରିପାରିବ। ଯେତେଟା ବି ନମ୍ବର ଅଛି ତାକୁ ଆମେ ଏକ ସହିତ ଡିଭାଇଡ଼ କରିପାରିବା। ଯେମିତି 32 ଏକେ 32, 93 ଏକେ 93। ତ ଏକଟା କମନ୍ ସମସ୍ତଙ୍କ ସହିତ ରହିବ। କିନ୍ତୁ ଯଦି ଦୁଇଟା ଅଛି, ଓନ୍ଲି ଟୁ ଅଛି, ତାହେଲେ ସେଇଟା ଗୋଟେ ପ୍ରାଇମ୍ ନମ୍ବର ହେଇପାରିବ। ଯେମିତିକି 2 2, 2 ଏକେ 2 ଏମିତି ହେଇପାରିବ। 2 2 ଦୁଣେ, 2 2 ଯା 1, ଏମିତି ବି ହେଇପାରିବ। ଦେଖନ୍ତୁ, ଦୁଇରେ ଦୁଇ କଟିଗଲା। ତ ଏଇଟା ବି ଆମର ପ୍ରାଇମ୍ ନମ୍ବର ହେଇପାରିବ। ସେମିତି ଆମର ତିନି ଆମେ ଦେଖିବା। ତିନି କାହା କାହା ସହିତ ହେଇପାରିବ? ତିନି, ହଁ, ଏକ ସହିତ ହେଇପାରିବ ଓ ନିଜ ସହିତ ହେଇପାରିବ। ତାପରେ 5 ଆମେ ସେମିତି ଦେଖିବା। 5 ଏକ ସହିତ ହେଇପାରିବ ଆଉ ନିଜ ଇଟ୍ ସେଲ୍ଫ, ନିଜ ସହିତ ସେ ଡିଭାଇଡ଼ ହେଇପାରିବ, ଆଉ କାହା ସହିତ ସେ ଡିଭାଇଡ଼ ହେଇପାରିବ ନାହିଁ। 5 ବାଇ 5 କେତେ ହେଲା? 1। ସେମିତି 3 ବାଇ 3 କେତେ ହେଲା? 1। ଏମିତି କରିପାରିବା। ନେକ୍ସଟ ଆମେ ଚେକ୍ କରିବା କେଉଁଟା ଆଉ କେଉଁଟା ହେଇପାରିବ। 4 ହେଇପାରିବ କି ଦେଖିବା। 4, ହଁ, ଏକ ସହିତ ତ ହେଇପାରିବ, ଠିକ୍ ଅଛି। ଦୁଇ ସହିତ ବି ହେଇପାରିବ, ଠିକ୍ ଅଛି। ନେକ୍ସଟ 4 ତା ନିଜ ସହିତ ବି ହେଇଯାଉଛି। ତ ଯଦି ଏଇଟା ତ ତିନିଟା ଫ୍ୟାକ୍ଟର ହେଇଗଲା, ଯେଉଁ ଜାଗାରେ ତିନିଟା ଫ୍ୟାକ୍ଟର ହେଇଗଲା, ତ ସେଟା କେବେ ପ୍ରାଇମ୍ ନମ୍ବର ହେଇପାରିବ ନାହିଁ। ବୁଝିପାରିଥିବେ। ସେମିତି ଛଅର ଆମେ ଦେଖିବା। ଦେଖନ୍ତୁ, ଛଅ କାହା କାହା ସହିତ ଡିଭାଇଡ଼ ହେଇପାରିବ? ଏକ ସହିତ ହେଇପାରିବ, ହଁ। ଦୁଇ ସହିତ ବି ହେଇପାରିବ, ଦୁଇ ତିରି ଛଅ। ତିନି ସହିତ ବି ହେଇପାରିବ, ତିନି ଦୁଣେ ଛଅ। ଛଅ ସହିତ ବି ହେଇପାରିବ, ଛଅ ଏକେ ଛଅ। ତ ଏଇଟା କେତେଟା ତାର ଫ୍ୟାକ୍ଟର ହେଇଗଲା? ଚାରିଟି ଫ୍ୟାକ୍ଟର ହେଇଗଲା। ତ ଏଇଟା ପ୍ରାଇମ୍ ନମ୍ବର ହେଇପାରିବ କି? ଏଇଟା ପ୍ରାଇମ୍ ନମ୍ବର ହେବ ନାହିଁ। ତ ପ୍ରାଇମ୍ ନମ୍ବର କେଉଁଟା? ଆପଣଙ୍କ ଫାର୍ଷ୍ଟ ପ୍ରାଇମ୍ ନମ୍ବର ହେଉଛି 2। ଏମିତି ବି କୋଶ୍ଚିନ୍ ଆସିବ। ଯେମିତିକି ମୁଁ ଆପଣଙ୍କୁ ଆଉ ଏକ୍ଜାମ୍ପଲ୍ ଦେଇଦେଉଛି, 2, 3, 5, 7, 8 ହେଇପାରିବ କି? 8 ହେଇପାରିବ ନାହିଁ। 9 ହେଇପାରିବ କି? ନୋ। 9 ଦେଖିବା, ଆମେ ଚେକ୍ କରିବା, 9 ହେଇପାରିବ କି? 9 ଏକ ସହିତ ହେଇପାରିବ, ତିନି ସହିତ ହେଇପାରିବ, ତାପରେ ପୁଣି 9 ସହିତ ହେଇପାରିବ। ତ ହେବ କି? ହେଇପାରିବ ନାହିଁ ଏଇଟା, କାରଣ ତିନିଟା ତାର ଫ୍ୟାକ୍ଟର ଆସିଗଲାଣି। ଯଦି ଦୁଇଟା ହିଁ ଫ୍ୟାକ୍ଟର ଆସୁଛି, ୱାନ୍ ଆଉ ନିଜ ସହିତ ଯଦି ସେ ଫ୍ୟାକ୍ଟର ହେଇଛି, ଥ୍ରୀ ଏକ୍ସଟ୍ରା ରହିଯାଇଛି, ତ ଏଇଟା ଗୋଟେ ପ୍ରାଇମ୍ ନମ୍ବର ହେଇପାରିବ ନାହିଁ। ତ ଆମର ନେକ୍ସଟ ପ୍ରାଇମ୍ ନମ୍ବର କେଉଁଟା ହେବ? 7 ପରେ 9, 10, 10 ବି ତ ହେଇପାରିବ ନାହିଁ। 11, ଦେଖନ୍ତୁ, 11 କାହା କାହା ସହିତ ଡିଭାଇଡ଼ ହେଇପାରିବ? ଏକ ସହିତ ହେଇପାରିବ ଆଉ 11 ସହିତ ହେଇପାରିବ। ତ ଏଇଟା ଗୋଟେ ପ୍ରାଇମ୍ ନମ୍ବର। ଏମିତି ଆଗକୁ ଆଉ ବି ଆସି 13, ମୁଁ ଆପଣଙ୍କୁ ସେଇଟା ଲେଖିଛି, ଦେଖାଉଛି। ତ ଏଇଠି ଆଉ ଗୋଟେ କୋଶ୍ଚିନ୍ ଆପଣ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। 2 is the smallest and only even prime number. 2 ଗୋଟେ ଇଭେନ୍ ନମ୍ବର ବି, ଯେଉଁଟା ଯୁଗ୍ମ ସଂଖ୍ୟା, ଆଉ 2 ଗୋଟେ ପ୍ରାଇମ୍ ନମ୍ବର ବି। କେବଳ 2 ଅଛି ଯେଉଁଟାକି ସବୁଠୁ ସ୍ମଲେଷ୍ଟ ଆଉ ସେଇଟା ଗୋଟେ ଇଭେନ୍ ନମ୍ବର ବି ଆଉ ପ୍ରାଇମ୍ ନମ୍ବର ବି। ଏମିତି ବି କୋଶ୍ଚିନ୍ ଆପଣଙ୍କର ଆସିବ, ଆପଣ ଏଇଟା ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର 1 is not a prime number because it has only one factor. 1 ଗୋଟେ ପ୍ରାଇମ୍ ନମ୍ବର ହେଇପାରିବ କି? 1 ହେଇପାରିବ ନାହିଁ, କାରଣ ତାର ଗୋଟେ ନ କେବଳ ଫ୍ୟାକ୍ଟର ଅଛି, ସେ କେବଳ ଏକ ସହିତ ହିଁ ଡିଭିଜେବଲ୍ ହେଇପାରିବ। କିନ୍ତୁ ଆମର ପ୍ରାଇମ୍ ନମ୍ବର ଏଇଠି କ'ଣ କହିଛି ତାର ଡେଫିନେସନଟା? କେବଳ ୱାନ୍ ଓ ନିଜ ସହିତ ସେ ଡିଭିଜେବଲ୍ ହେଲେ ହିଁ ସେଇଟା ଗୋଟେ ପ୍ରାଇମ୍ ନମ୍ବର। ତ ୱାନ୍ ହେଇପାରିବ ନାହିଁ। ଠିକ୍ ଅଛି, ଏହାର କୋଶ୍ଚିନ୍ ଆମେ ଦେଖିବା ଏବେ। ଦେଖନ୍ତୁ, କୋଶ୍ଚିନ୍ ଆସିବା ପୂର୍ବରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିଥାଏ। ତ ଆପଣଙ୍କୁ ପଚାରିବ, 1ରୁ 25 ପର୍ଯ୍ୟନ୍ତ କେତୋଟି ପ୍ରାଇମ୍ ନମ୍ବର ଅଛି? ଏମିତି ବି କୋଶ୍ଚିନ୍ ଆସିବ। 1ରୁ 50 ପର୍ଯ୍ୟନ୍ତ କେତୋଟି ପ୍ରାଇମ୍ ନମ୍ବର ଅଛି? 50ରୁ 100 ପର୍ଯ୍ୟନ୍ତ କେତୋଟି ପ୍ରାଇମ୍ ନମ୍ବର ଅଛି? 1ରୁ 100 ପର୍ଯ୍ୟନ୍ତ କେତୋଟି ପ୍ରାଇମ୍ ନମ୍ବର ଅଛି? ଏମିତି ବି କୋଶ୍ଚିନ୍ ଆସିଥାଏ। ତ ଆପଣ ମନେ ରଖିଥାନ୍ତୁ, 2 ଗୋଟେ ପ୍ରାଇମ୍ ନମ୍ବର, 3 ବି, 5, 7, 11, 13, 17, 19, 23। ଏଇଟା ହେଉଛି 1ରୁ 25 ଭିତରେ ଆମର ପ୍ରାଇମ୍ ନମ୍ବର ଗୁଡ଼ାକ, ଯେଉଁଟାକି ନଅଟା ଅଛି।
9ଟା। ନେକ୍ସଟ ଆମେ 25ରୁ 50 ଭିତରେ ଦେଖିଦେବା। 29, 31, 37, 41, 43, 47, ଏଇ ଭିତରେ 25ରୁ 50 ଭିତରେ କେତୋଟି? ଛଅଟି। ସେମିତି 50ରୁ 100 ଭିତରେ କେଉଁ କେଉଁଟା prime number? 53, 59, 61, 67, 71, 73, 79, 83, 89, 97, 10ଟା। 50ରୁ 100 ଭିତରେ 10ଟା। ତ ହାଇଏଷ୍ଟ ଆପଣଙ୍କର ଟୋଟାଲ୍ 1ରୁ 25 ଭିତରେ ଅଧିକା ଅଛି, ନଅଟି ଅଛି। ତ ଆପଣଙ୍କୁ କୋଶ୍ଚିନ୍ କେମିତି ପଚାରିବ? "How many prime number between 1 to 100?" ଏମିତି ଆପଣଙ୍କୁ କୋଶ୍ଚିନ୍ ଆସିବ। ତ ଆପଣ 1 ଟୁ 100 ଯଦି କହିଲା, ସବୁ ଏଠି ମିଶିଯିବ ଆଉ ଆନ୍ସର୍ ହେଇଯିବ 25 ନମ୍ବର। ଆପଣଙ୍କୁ କୋଶ୍ଚିନ୍ ଏମିତି ବି ପଚାରିବ, "How many prime number between 1 to 50?" 1 to 50 ତ କେତେ ହେବ ଆପଣଙ୍କ? 9 6 15। ତ ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ଏମିତି ବି ଆପଣ ଜାଣି ରଖନ୍ତୁ। ନେକ୍ସଟ ଆମେ ଜାଣିବା ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ। ଯେଉଁ ପ୍ରାଇମ୍ ନମ୍ବରର ଡିଫରେନ୍ସ କେବଳ 2 ଥିବ, ସେଇଟା ହେଉଛି ଟ୍ୱିନ୍ ପ୍ରାଇମ୍ ନମ୍ବର। ସିମ୍ପଲ୍ ଜିନିଷ। ତ ଏଇଠି ଆପଣ 3 ଆଉ 5 ଭିତରେ ଡିଫରେନ୍ସ କେତେ? 2। 11 ଆର୍ 13 ଭିତରେ ଡିଫରେନ୍ସ କେତେ? 2। 17 19 ଭିତରେ ଡିଫରେନ୍ସ 2। 29 31 ଭିତରେ ଡିଫରେନ୍ସ କେତେ? 2। ସେମିତି ମନେକର ଆମେ 31 ଆଉ 30, ହଁ, ନେକ୍ସଟ 37, ଏ ଭିତରେ ଡିଫରେନ୍ସ କେତେ ରହୁଛି? 6 ରହୁଛି। ତ ଏଇଟା ଗୋଟେ ଟ୍ୱିନ୍ ପ୍ରାଇମ୍ ନମ୍ବର ହେବ କି? ଏଇଟା ଟ୍ୱିନ୍ ପ୍ରାଇମ୍ ନମ୍ବର ହେବ ନାହିଁ। କିନ୍ତୁ ନେକ୍ସଟ ଆମର 71 ଆଉ 73 ଅଛି, ଏଇଟା ବି ଡିଫରେନ୍ସ 2 ଅଛି। ତ ଏଇଟା ଗୋଟେ ଟ୍ୱିନ୍ ପ୍ରାଇମ୍ ନମ୍ବର ହେଇପାରିବ। ଏଇଟା ଆପଣ ବେସିକ୍ ଜିନିଷ ଆପଣ ଜାଣିଥାନ୍ତୁ। ନେକ୍ସଟ ଆମେ କୋଶ୍ଚିନ୍ସ ଦେଖିବା। ଦେଖନ୍ତୁ, ଯେଉଁଟା ଆମେ ପଢ଼ିଲେ ଏବେକା ବର୍ତ୍ତମାନ, "Find the total number of prime number between 1 to 50." ଦେଖନ୍ତୁ, କୋଶ୍ଚିନ୍ ଆସିଗଲା। ଏଇଟା ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲର କୋଶ୍ଚିନ୍, ଏକ୍ସାଇଜ୍ କନଷ୍ଟେବଲ 2018ର କୋଶ୍ଚିନ୍ ଏଇଟା। ତ ଆପଣ ମନେ ରଖନ୍ତୁ, "Find the total number of prime number between 1 to 50." ତ ଆପଣ ଟିକେ ରିକଲ୍ କରନ୍ତୁ, 1 ଟୁ 25 ଭିତରେ କେତେଟା ଥିଲା? 1ରୁ 25 ଭିତରେ ନଅ ଗୋଟି ଥିଲା। ଆଉ 25ରୁ 50 ଭିତରେ କେତେ ଗୋଟି ଥିଲା? ଛଅ ଗୋଟି ଥିଲା। ତ ଆନ୍ସର୍ କେତେ ହେଇଯିବ? 9 6 15। ଆପଣ ଟିକେ ରିଭର୍ସ କରିଦେବା। ଦେଖନ୍ତୁ, 1 ଟୁ 25 ଭିତରେ କେତୋଟି? ଏଇଟା ସବୁ ଗୁଡ଼ାକ, ଏଇଗୁଡ଼ାକ ଅଛି। ତ କେତେ ହେଲା? ନଅଟା। ଆଉ 25ରୁ 50 ଭିତରେ କେତେଟା ଅଛି? ଏଇଟା ପଜ୍ କରି ଆପଣ ଦେଖି ନିଅନ୍ତୁ। ଏଇଟା ହେଲା ଛଅଟା। ତ କେତେ ହେଇଯିବ ଆମର ଆନ୍ସର୍? 9 6 15। ତ ଆପଣଙ୍କ ଆନ୍ସର୍ ହେଲା କେଉଁଟା? ଅପସନ୍ସ ବି। ଏଇଠି ଦେଖନ୍ତୁ, ଏଇଠି ମୁଁ ଆଉଥରେ ବି ଏଇଟା ଡେସ୍କ୍ରିପସନ୍ କହିଦେଇଛି। ତ ଆପଣ 1 ଟୁ 100 ଭିତରେ ସେମିତି ଏଇଟା ସବୁ ମିଶିଯିବ ଆଉ 25 ହେଇଯିବ। ଏମିତି ବି କୋଶ୍ଚିନ୍ ଆସିପାରେ। ଦେଖିବା ନେକ୍ସଟ କୋଶ୍ଚିନ୍। ଏଠି କୋଶ୍ଚିନ୍ ପଚାରିଛି ଟିକେ ଏକ୍ସଟ୍ରା, ଯେଉଁଟାକି "Smallest three digit prime number is what?" ସବୁଠୁ smallest three digit prime number, ଯେମିତି ଡିଜିଟ୍ 1, 2, 3, କେତେଟା ଡିଜିଟ୍ ହେଲା? ଥ୍ରୀ ଡିଜିଟ୍ ହେଲା। ସଂଖ୍ୟା କେତୋଟି ସଂଖ୍ୟା? ଡିଜିଟ୍ ମାନେ ସଂଖ୍ୟା କେତୋଟି? Three digit. ତ ସ୍ମଲେଷ୍ଟ, ସବୁଠୁ ଛୋଟ ପ୍ରାଇମ୍ ନମ୍ବର କେଉଁଟା ସେ ପଚାରିଛି। ଦେଖନ୍ତୁ, ଆମର first three digit number କେଉଁଟା? 100। ତା ଉପରକୁ ତ 19 ଆସିଯିବ, ଏଇଟା ତ ଟୁ ଡିଜିଟ୍ ହେଇଯାଉଛି। ଏଇଟା ହେଉଛି ଫାର୍ଷ୍ଟ ଥ୍ରୀ ଡିଜିଟ୍ ନମ୍ବର। ତାପରେ 101, ଏଇଟା ହେଉଛି ସେକେଣ୍ଡ ଥ୍ରୀ ଡିଜିଟ୍ ନମ୍ବର। ତ ଏମିତି ଆପଣ 102, 103, ଏମିତି ଥ୍ରୀ ଡିଜିଟ୍ ଚାଲିତେ ଯିବ। ତ ଏଇଠି ଆପଣଙ୍କୁ ପଚାରିଛି smallest three digit prime number. ତ smallest three digit prime number କେଉଁଟା ଫାର୍ଷ୍ଟ? ସେଇଟା ହେଉଛି ଅପସନ୍ସ ଏ, 101 ହେଉଛି ଆପଣଙ୍କର smallest three digit prime number. ଏଇଟା ଆପଣ ସମସ୍ତେ ମନେ ରଖିଥାନ୍ତୁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି "Sum of first five prime numbers." ଆପଣଙ୍କୁ ପଚାରିଛି sum of first five prime number, ମାନେ ଫାର୍ଷ୍ଟ ପ୍ରାଇମ୍ ନମ୍ବର, ପାଞ୍ଚଟା ଫାର୍ଷ୍ଟ ପ୍ରାଇମ୍ ନମ୍ବର ସମ୍ କେତେ, ତାର ଯୋଗ କେତେ? ତ ଆପଣ ଟିକେ ରିକଲ୍ କରନ୍ତୁ, ଫାର୍ଷ୍ଟ ପ୍ରାଇମ୍ ନମ୍ବର କେତେଟା ଥିଲା? ଫାର୍ଷ୍ଟ କେଉଁଟା ଥିଲା? ଫାର୍ଷ୍ଟ ଥିଲା 2, ତାପରେ ଥିଲା 3, ତାପରେ ଥିଲା 5, ତାପରେ ଥିଲା 7, ତାପରେ ଥିଲା 11। ତ କେତେ ହେଇଗଲା ଆପଣଙ୍କର ଏଠି? 28 ଆନ୍ସର୍। ତାକୁ ମିଶାଇ ଦିଅନ୍ତୁ ସବୁ, ତ ଆନ୍ସର୍ କେତେ ହେବ? 28। ଏମିତି କୋଶ୍ଚିନ୍ ଆପଣଙ୍କର ଆସିବ। ଏଇଟା ହେଉଛି ବେସିକ୍ କୋଶ୍ଚିନ୍, ଆପଣ ଜାଣିବା କଥା। ଯେଉଁମାନେ ଜାଣିଛନ୍ତି ବହୁତ ଭଲ, ଯେଉଁମାନେ ନ ଜାଣିଛନ୍ତି ଆପଣ ଚେଷ୍ଟା କରନ୍ତୁ ଏଟାକୁ ମନେ ରଖିବା ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖିବା, "First prime number is what?" ଆପଣଙ୍କୁ ଏଇ କୋଶ୍ଚିନ୍ ବି ଆସିଛି ଏକ୍ଜାମ୍ ଗୁଡ଼ାକରେ, ଡିଷ୍ଟ୍ରିକ୍ଟ କନଷ୍ଟେବଲ 2025ରେ ଆସିଛି ଏଇ କୋଶ୍ଚିନ୍ଟା। ତ ଫାର୍ଷ୍ଟ ପ୍ରାଇମ୍ ନମ୍ବର କେଉଁଟା? Option B, 2। First prime 1 ହେବ କି? ପ୍ରାଇମ୍ ନମ୍ବର 1 ହେବନି। କାହିଁକି? କେବଳ 1 1 ସହିତ ହିଁ ଡିଭିଜିବୁଲ୍ ହୋଇଥାଏ। ଆଉ ଆମକୁ ପ୍ରାଇମ୍ ନମ୍ବର ଯଦି କରିବାର ଅଛି, ତ ୱାନ୍ ଆଣ୍ଡ ଇଟ୍ ସେଲ୍ଫ, ତା ନିଜ ସହିତ ସେ ଡିଭିଜିବୁଲ୍ ହେଲେ ସେଇଟା ଗୋଟେ ପ୍ରାଇମ୍ ନମ୍ବର। ତ ଫାର୍ଷ୍ଟ, ତ ସେକେଣ୍ଡ ଦେଖିବା, 2 କ'ଣ ହେଉଛି? 2, ହଁ, 2 1 ସହିତ ବି ଡିଭିଜିବୁଲ୍ ହେଇପାରୁଛି ଓ ନିଜ ସହିତ ବି ଡିଭିଜିବୁଲ୍ ହେଇପାରୁଛି। ତ ଏଇଟା ହେଇଯିବ first prime number, options B। ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଏଇଟା ବି କ୍ୱେଶ୍ଚିନ୍ ଆସିଥିଲା ଆମର ଏସ୍ଏଫ୍ଏସ୍ରେ କି ଜୁନିୟର କ୍ଲାର୍କରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା।
Between 1 to 100 a number is used for how many times? ମାନେ 1ରୁ 100 ପର୍ଯ୍ୟନ୍ତ ଗୋଟେ ନମ୍ବର କେତେ ଥର ୟୁଜ୍ ହେଇଛି? ଗୋଟେ ନମ୍ବର ମନେକର 1, ଏଇ 1 1ରୁ 100 ଭିତରେ କେତେ ଥର ୟୁଜ୍ ହେଇଛି, ସେଇଟା କୋଶ୍ଚିନ୍ ଆସିଛି। ତ ଆପଣ ଟିକେ ଚେଷ୍ଟା କରନ୍ତୁ ମନେ ପକାଇବା ପାଇଁ ଆଉ ଭିଡ଼ିଓକୁ ପଜ୍ କରିକି ନିଜେ କାଲକୁଲେଟ୍ କରନ୍ତୁ। ମୁଁ ଏହାର ଆନ୍ସର୍ କହିଦେଉଛି। ତ ଏହାର ଆନ୍ସର୍ ହେଉଛି 20। 20 ଥର ଗୋଟେ ନମ୍ବର ୟୁଜ୍ ହୋଇଥାଏ 1ରୁ 100 ଭିତରେ। ତ କେମିତି ୟୁଜ୍ ହୋଇଥାଏ, ସେଇଟା ବି ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଯେଉଁଟା ଅଛି ଆମର 2 is use for 20 times, 3 is use for 20 times। ମାନେ 1ରୁ 9 ଯେତେଟା ବି ଡିଜିଟ୍ ଅଛି, ମାନେ ସଂଖ୍ୟା ଅଛି, ସେଇଟା 1ରୁ 100 ଭିତରେ 20 ଥର ୟୁଜ୍ ହୋଇଥାଏ। କିନ୍ତୁ କେବଳ 1 ଯେଉଁଟା ଥାଏ, ସେଇଟା 21 ଥର ୟୁଜ୍ ହେଇଥାଏ। କେବଳ ଏକ ଥର ଅଧିକା ହେଇଥାଏ, କାରଣ 99 ପରେ ଯେଉଁ 100 ଆସିଥାଏ, ସେଇ ଏକଟା ବି ଆମେ କାଉଣ୍ଟ କରିଥାଉ। କେମିତି କାଉଣ୍ଟ କରିଥାଉ, ମୁଁ ଆପଣଙ୍କୁ ଦେଖିଥାଉଛି। ଦେଖନ୍ତୁ, ଏଇଟା ଗୋଟେ ଟେବୁଲ୍ ଅଛି। ମୁଁ 1ରୁ 100 ପର୍ଯ୍ୟନ୍ତ ଏଇଠି ଲେଖିଦେଇଛି। ଏବେ ଆମେ ଜାଣିବା, ଗୋଟେ ନମ୍ବର ମନେକର ନେବା 1, 4। ମନେକର ଆପଣ ଗୋଟେ ନମ୍ବର ରାଣ୍ଡମଲି ନିଅନ୍ତୁ 4। 4 କେତେ ଥର ୟୁଜ୍ ହେଇଛି ଆପଣ ଦେଖନ୍ତୁ। ସେ କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, 1, 2, 3, 4, ଏଠି 40ରେ 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଦେଖନ୍ତୁ, ଗୋଟେ ନମ୍ବର 20 ଥର ୟୁଜ୍ ହେଇଲା। ସେମିତି 1 ବି 20 ଥର ୟୁଜ୍ ହେଇଛି, 2 ବି 20 ଥର, 3 ବି 20 ଥର, 4, 5, 6, 7, 8, 9, 9 ପର୍ଯ୍ୟନ୍ତ ଗୋଟେ ଗୋଟେ ନମ୍ବର 100 ପର୍ଯ୍ୟନ୍ତ 20 20 ଥର ୟୁଜ୍ ହେଇଛନ୍ତି। କିନ୍ତୁ 1 ଯେଉଁଟା ଅଛି, ସେଇଟା 20 ସହିତ ଏଇ ଲାଷ୍ଟ ଆପଣ ଦେଖିପାରୁଥିବେ, ଏଇଠିରେ ଏକ୍ସଟ୍ରା ଗୋଟେ ଥର ୟୁଜ୍ ହେଇଛି। ତ ତାର 20 ପ୍ଲସ୍ 1, 21 ହେଇଯିବ। ଏମିତି କୋଶ୍ଚିନ୍ ଆସିଛି, ସେଥିପାଇଁ ମୁଁ ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଆଣିଛି। ଦେଖିବେ ଆପଣ ଯେଉଁ କୋଶ୍ଚିନ୍ ଯେଉଁ ଏକ୍ଜାମ୍ରେ ବି ଦେଖିଲେ ଆପଣ ମନେ ପକାଇବେ। ନେକ୍ସଟ ଆମେ ଦେଖିବା ତାର ଗୋଟେ କୋଶ୍ଚିନ୍। ଦେଖନ୍ତୁ, in 1 to 100 how many times use of a number 1? 1ରୁ 100 ଭିତରେ ଗୋଟେ ନମ୍ବର କେତେ ଥର ୟୁଜ୍ ହେଇଛି, ସେ ଯେଉଁଟାକି 1। ଦେଖନ୍ତୁ, କୋଶ୍ଚିନ୍ ଆସିଗଲା। ତ ମନେ ପକାନ୍ତୁ କେତେ ଥର ୟୁଜ୍ ହେଇଛି। 20 ପ୍ଲସ୍ 1, ଯେଉଁ ୱାନ୍ଟା ଅଛି, ଏଇ ୱାନ୍ଟା କ'ଣ? ଯେଉଁଟାକି 100ରେ ଲାଗିଛି ୱାନ୍ଟା, ଏଇଟା ଆସିଛି ଏଇଠିକି। ତ ଆନ୍ସର୍ କେତେ ହେଇଯିବ? Options B, 21। Next ଆମେ ଦେଖିବା ଆମର ନମ୍ବର ସିଷ୍ଟମ୍ ଆଗକୁ ଯିବା। ଦେଖନ୍ତୁ, କୋ ପ୍ରାଇମ୍ ନମ୍ବର କ'ଣ? ଏଇଠି ଆମେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିଥାନ୍ତୁ। Two numbers are said to be co prime if their greatest common factor 1. ଦେଖନ୍ତୁ, ଯଦି ଗୋଟେ ନମ୍ବର ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର ମାନେ ଆପଣଙ୍କର HCF, ଲସାଗୁ, ଯଦି ତା'ର ଲସାଗୁ 1 ଅଛି କମନ୍ ନମ୍ବରର, ତାହେଲେ ତାକୁ ଆମେ ଗୋଟେ କୋ ପ୍ରାଇମ୍ ନମ୍ବର କହିପାରିବା। ଏକ୍ଜାମ୍ପଲ୍ ମାନେ ଅଲଗା ୱାର୍ଡ଼ ଯଦି କହିବା ଆମେ, they have no common factor other than 1. ଏକ ଛଡ଼ା ଆଉ ତା'ର କିଛି କମନ୍ ଫ୍ୟାକ୍ଟର ରହିବା କଥା ନୁହେଁ ଏକ ଛାଡ଼ିକି। ତ ଆମେ ଗୋଟେ ଏକ୍ଜାମ୍ପଲ୍ ସହିତ ଆମେ ତାକୁ ଦେଖିବା। ଦେଖନ୍ତୁ, 8 ଆଉ 15। ତ ମୁଁ ଏଠି ଲସାଗୁ ହିସାବରେ ଆପଣଙ୍କୁ କହିଦେଉଛି, 8 ଆଉ 15। ତ ଫାଷ୍ଟ ତ ଏକରେ ଆମେ ତାକୁ ଛିଡ଼ିବ, ହଁ ଛିଡ଼ିବ। 8 ଏକେ 8, 15 ଏକେ 15। ଠିକ୍ ଅଛି। ଆଉ ଛିଡ଼ିବ କି? ଆଉ ଛିଡ଼ିବ ନାହିଁ, ଏକରେ ହିଁ ଥରେ ଯିବ। ତ ତାର ଫ୍ୟାକ୍ଟର ଗୁଡ଼ାକ କ'ଣ ଦେଖିବା ଆମେ। ତାର ଗୁଣନୀୟକ ଗୋଟେ ଗୁଡ଼ାକ କ'ଣ? 1 ସହିତ ଛିଡ଼ିବ, ହଁ ଛିଡ଼ିବ। 15 ବି 1 ସହିତ ଛିଡ଼ିବ, ହଁ ଛିଡ଼ିବ। 8 2 ସହିତ ଛିଡ଼ିବ, ଛିଡ଼ିବ। କିନ୍ତୁ 3 ସହିତ ତ 8 ଛିଡ଼ିବନି। ତ 15 ସହିତ କ'ଣ ଛିଡ଼ିବ? 3 ସହିତ ଛିଡ଼ିବ। ତ ୟାର ଫ୍ୟାକ୍ଟର ଗୁଡ଼ାକ ଦେଖନ୍ତୁ, 1 ପରେ ସବୁ ଅଲଗା ଅଲଗା ଅଛି, 2, 4, 8, 3, 5, 15। ତ ଏଇଟା ହେଉଛି ଆପଣଙ୍କର କମନ୍ ଫ୍ୟାକ୍ଟର, ଯେଉଁଟାକି ଗୋଟେ ହିଁ, ଏକ ହିଁ ରହିବ, ସେଇଟା ହେଉଛି କୋ ପ୍ରାଇମ୍ ନମ୍ବର। ଯେମିତିକି ମନେକର ଏକ୍ଜାମ୍ପଲ୍ ଆମେ 6 ଆଉ 9ର ନେଇଯିବା। ଦେଖନ୍ତୁ, 6 ଆଉ 9ର କମନ୍ ଫ୍ୟାକ୍ଟର ଦେଖନ୍ତୁ, 1 ତ ଅଛି, ତା ସହିତ 3 ବି ଅଛି। 6 ଡିଭାଇଡ଼ ବାଇ 3 କେତେ ହେଇଯିବ? 2 ହେଇଯିବ। 6 divide by 3, 9 divide by 3 is equal to 3। ତ ଏଇଟା 1 ସହିତ ବି ଡିଭିଜିବୁଲ୍ ହେଉଛି ଆଉ 3 ସହିତ ବି ଡିଭିଜିବୁଲ୍ ହେଉଛି। ତ ଦୁଇଟା ଯେହେତୁ ଏହାର ଫ୍ୟାକ୍ଟର ବାହାରୁଛି, ତ ଏଇଟା ଗୋଟେ କୋ ପ୍ରାଇମ୍ ନମ୍ବର ହେଇପାରିବ ନାହିଁ। କିନ୍ତୁ ଏଇ ଯେଉଁ ଏକ୍ଜାମ୍ପଲ୍ 8 ଆଣ୍ଡ 15ର ଅଛି, ଏଇଟା 1 କେବଳ ତାର ଗୋଟେ ହିଁ ଫ୍ୟାକ୍ଟର ଆସୁଛି, ଯେଉଁଟାକି 1। ତ ଏଇଟା ହେଉଛି ଗୋଟେ କୋ ପ୍ରାଇମ୍ ନମ୍ବର। ଆଶା କରୁଛି ବୁଝିଥିବେ ଆପଣ। ନେକ୍ସଟ ଆମେ ଦେଖିବା କମ୍ପୋଜିଟ୍ ନମ୍ବର କ'ଣ। ଦେଖନ୍ତୁ, ଗୋଟେ କମ୍ପୋଜିଟ୍ ନମ୍ବରର ଫ୍ୟାକ୍ଟର ଗୁଡ଼ାକ, ମାନେ ତାର ଗୁଣନୀୟକ ଗୁଡ଼ାକ ଦୁଇରୁ ଅଧିକା ହେଇଥିବ, ମାନେ ସେମାନେ କେବଳ ମୋର୍ ଦେନ୍ ଟୁ ଫ୍ୟାକ୍ଟର ହେଇଥିବ, ମାନେ ଦୁଇରୁ ଅଧିକା ତାର ଗୁଣନୀୟକ ଥିବ। ତ ଆମେ ଫାଷ୍ଟ ଏକ୍ଜାମ୍ପଲ୍ ସହିତ ତାକୁ ଦେଖିବା। ମନେକର 4 ଆମେ ନେଇଯିବା। 4ର ଫ୍ୟାକ୍ଟର କ'ଣ ଆମେ ଦେଖିଥିଲେ? 4 1 ସହିତ ବି ଡିଭିଜିବୁଲ୍, 2 ସହିତ ବି ଓ 4 ସହିତ ବି। ତ ଏଇଟା ହେଉଛି ତାର ଫ୍ୟାକ୍ଟର କେତେ ହେଲା? ମୋର୍ ଦେନ୍ ଟୁ, 1, 2, 3, 4 ବି ଅଛି, ମୋର୍ ଦେନ୍ ଟୁ ହେଇଗଲା। More than two factor is equal to composite factor, composite number.
ତ ନେକ୍ସଟ ଆମେ ଦେଖିବା 6। ସିକ୍ସର ସେମିତି ଆମେ ମନେକର ଦେଖିବା, ସିକ୍ସର କେତେଟା ଫ୍ୟାକ୍ଟର ଅଛି? 1, 2, 6 ଏକେ 6, 3 ଦୁଣେ 6, ପୁଣି 2 ତିରି 6, 6 ଏକେ 6। ତ ତାର କେତେଟା ହେଇଗଲା? ଦୁଇରୁ ଅଧିକା ହେଲା। ଏଠି କେତେଟା ଫ୍ୟାକ୍ଟର ଅଛି? ଚାରୋଟି ଫ୍ୟାକ୍ଟର ଅଛି, ତାର ଚାରୋଟି ଗୁଣନୀୟକ ଅଛି। ତ ଏଇଟା ବି ଗୋଟେ କମ୍ପୋଜିଟ୍ ନମ୍ବର। କିନ୍ତୁ ଦୁଇର ହେଇପାରିବ କି? ଦେଖିବା, 2, ହଁ, 1 ସହିତ ହେଇପାରିବ, 2 ସହିତ ହେଇପାରିବ। ଆଉ କାହା ସହିତ ହେଇପାରିବ କି? ତାର ଆଉ କ'ଣ ଫ୍ୟାକ୍ଟର ଅଛି କି? ନାହିଁ। ତ ଏଇଟା ହେବନି, ଏଇଟା ଗୋଟେ କମ୍ପୋଜିଟ୍ ନମ୍ବର ହେବ ନାହିଁ। ସେମିତି ୱାନ୍ର ଆମେ ଯଦି ଦେଖିବା, ତ ୱାନ୍ ଗୋଟେ କମ୍ପୋଜିଟ୍ ନମ୍ବର ହେଇପାରିବ କି? ୱାନ୍ କେବଳ ୱାନ୍ ସହିତ ଡିଭିଜିବଲ୍ ହେଇଥାଏ, ଆଉ ତାର କିଛି ଫ୍ୟାକ୍ଟର ନାହିଁ। ତ ସେଥିପାଇଁ ସେଇଟା ଗୋଟେ କମ୍ପୋଜିଟ୍ ନମ୍ବର ନୁହଁ। ତ ଏଇଠୁ ଆମେ କ'ଣ ଜାଣିଲେ ଯେ ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କ'ଣ? ଯେଉଁଟାକି 4। ଦୁଇରୁ ଅଧିକା ଯାହାର ଫ୍ୟାକ୍ଟର ହେଉଛି, ସେଇଟା ହେଉଛି କମ୍ପୋଜିଟ୍ ନମ୍ବର। ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କ'ଣ କହିଲେ ଆପଣଙ୍କ ଆନ୍ସର୍ ଦେବେ 4। ତ ଏମିତି କୋଶ୍ଚିନ୍ ଆସିଛି, ତ ଆପଣ ଏଇଟାକୁ ମନେ ରଖନ୍ତୁ, ନିଜ ଖାତାରେ ନୋଟ୍ କରନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ଆସିଛି, ଏଇଟା ବି ଗୋଟେ ଏକ୍ଜାମ୍ର କୋଶ୍ଚିନ୍ ଅଣା ହେଇଛି। ତ ଏଠି question, the smallest composite number is dash. ତ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର ଆମେ ପଢ଼ିଛେ, ଅପସନ୍ ସି 4। ଦେଖନ୍ତୁ, ମୋର୍ ଦେନ୍ ଟୁ ଫ୍ୟାକ୍ଟର, ଯାହାର ଦୁଇରୁ ଅଧିକା ଫ୍ୟାକ୍ଟର ଅଛି, ସେଇଟା ହେଉଛି କମ୍ପୋଜିଟ୍ ନମ୍ବର। ନେକ୍ସଟ ଆମେ ଦେଖିବା। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ଫଣ୍ଡାମେଣ୍ଟାଲ କ୍ଲାସ୍। ନମ୍ବର ସିଷ୍ଟମର ଆଉ ବହୁତ ଜିନିଷ ଅଛି ଯେଉଁଟାକି ଆମେ ପଢ଼ିବା। ମୁଁ ଆଶା କରୁଛି ଆପଣ ଭଲ ଲାଗିଥିବ। ଯଦି କିଛି ମିଷ୍ଟେକ୍ ହେଇଥାଏ, ତ ଆପଣ ପ୍ଲିଜ୍ କ୍ଷମା କରିବେ, କାହିଁକି ମୁଁ ବି ଷ୍ଟାର୍ଟିଂ ପଢ଼ୁଛି, କିଛି କିଛି ମିଷ୍ଟେକ୍ ରହିବ। ତ ମୁଁ ସବୁବେଳେ ଚେଷ୍ଟା କରୁଛି ନିଜକୁ ଅପଡ଼େଟ୍ କରିବା ପାଇଁ, ନିଜକୁ ଆଉ ଡେଭଲପ୍ କରିବା ପାଇଁ। ଆମେ ଆଗକୁ ପଢ଼ିବା ଆପଣଙ୍କର ପରଫେକ୍ଟ ନମ୍ବର କ'ଣ, ଆବସଲ୍ୟୁଟ୍ ନମ୍ବର କ'ଣ, ଇମାଜିନାରୀ ନମ୍ବର କ'ଣ, ରିଏଲ୍ ନମ୍ବର କ'ଣ, ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର, ମାନେ ଯେତେ ଆମର ନମ୍ବର ସିଷ୍ଟମରୁ ଆସୁଛି, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ବି ମିସ୍ ହେବାକୁ ଦେବିନି। ତ ଆପଣ କୋଶ୍ଚିନ୍ ଏମିତି ବି ଆସିଥାଏ, ଫେସ୍ ଭ୍ୟାଲୁ କ'ଣ, ପ୍ଲେସ୍ ଭ୍ୟାଲୁ କ'ଣ, ସେଇଟା ବି କୋଶ୍ଚିନ୍ ଆମେ ଦେଖିଛେ। ଆମେ ଆପଣଙ୍କ ଏକ୍ସାଇଜ୍ରେ ଆମେ ଦେଖିଛେ। ତାପରେ OSSSCରେ ପ୍ରାୟ ଆମେ କୋଶ୍ଚିନ୍ ଏମିତି ଦେଖେ। ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ କୋଶ୍ଚିନ୍ ଏଇ ଭିତରୁ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ଏଥର ଯେହେତୁ ଦେଖନ୍ତୁ, OSAP IRBରେ ଯେଉଁ କୋଶ୍ଚିନ୍ ଆସିଥିଲା, ତ ଏଇ ରିଲେଟେଡ଼୍ କୋଶ୍ଚିନ୍ ବହୁତ ଆସିଥିଲା। ତ ବେସିକ୍ସରୁ ଆମେ ଯଦି ପଢ଼ିବା, ତ ଆପଣଙ୍କର OSF, OISF ଯେଉଁ କୋଶ୍ଚିନ୍ ବି ଆପଣଙ୍କ ଓଡ଼ିଶାର ଯେକୌଣସି ଏକ୍ଜାମ୍ ବି ଆପଣ ଯଦି ପଢ଼ି ଦେବାକୁ ଚାହୁଁଛନ୍ତି, ତ ଆପଣ ଏଇ ବେସିକ୍ସରୁ ଆପଣ ଷ୍ଟାର୍ଟ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକ ଆପଣ ସମସ୍ତ ଏକ୍ଜାମ୍ରେ କାମ ଦେବ। ନେକ୍ସଟ ଆମେ ଫେସ୍ ଭ୍ୟାଲୁ, ଡିଭିଜିବିଲିଟି ରୁଲ୍ ଆମେ ପଢ଼ିବା। ସବୁ ପ୍ରକାର କୋଶ୍ଚିନ୍ ଆମେ ବେସିକ୍ରୁ ଷ୍ଟାର୍ଟ କରିବା ଆଉ ପୁରା ବେଷ୍ଟ ଲେଭେଲ୍ ତକ ଆମେ ଯିବା ପଢ଼ିବା ପାଇଁ। ତ ଦେଖାବା ଅନେକ ଭିଡ଼ିଓରେ। ଯଦି କିଛି ଭୁଲ ହେଇଛି, ମୋତେ କ୍ଷମା କରିଦେବେ। ଆଉ କିଛି ସଜେସନ୍ ଅଛି, ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖାବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।